ଫ୍ରେଣ୍ଡ, ନମସ୍କାର। ଲନି ସ୍ପେଶିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ମସଲା ଗାରି କରିକି ଦେଖେଇବି, ଯେଉଁଟା ମସଲା ବରା। ମୁଁ ବୁଟ ଡାଲି ଆଗରୁ 2 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚିକଣ ସେ କରିବେନି, ଏମିତି ଦର ଚୁପା ଏକା କରିବେ। ମୁଁ ସେଥିରେ ଲୁଣ ଦେଇଦେଉଛି ଆଉ ଗୋଟା ଜିରା ଟିକେ ଦେଇଦେବି। ମୁଁ ଆଗରୁ 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ପିଆଜକୁ ବି ଆଉ ଭୃସଙ୍ଗ ପତ୍ର ଦେଇଦେଉଛି। ଆଉ ଟିକେ ବେସନ ଦେବେ, ନହେଲେ ସେଇଟା ବରା ହେବନି। ବେସନ ଦେଇକି ମୁଁ ଟିକେ ଚକଟି ନେଉଛି। ଚକଟି ଦେଇକି ଏମିତି କରିଦେଇଛି, ଦେଖନ୍ତୁ। ଏବେ କଢ଼େଇ ଗରମ କରିଦେଇଥିଲି, ତେଲ ବି ଗରମ ହେଇଯାଇଛି। ସେଥିରେ ମୁଁ ଗୋଟେ ଗୋଟେ ଦେଇକି ଛାଣି ନେଉଛି। ତାକୁ ମଝିରେ ମଝିରେ ଏମିତି ଓଲଟେଇ ନେଉଥିବେ, ନହେଲେ ପୋଡ଼ିଯିବ। ଏବେ ରେଡ଼ି ହେଇଗଲା ମୋର ମସଲା ଗାଡ଼ି। Thank you.